ଜବରଦଖଲ ଦୋକାନ ଉଚ୍ଛେଦ ବେଳେ ଖଣ୍ଡଯୁଦ୍ଧ। ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା, ଫଳରେ ଦୋକାନ ଉଚ୍ଛେଦ ରହିଲା ବନ୍ଦ। ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ନୋଟିସ ସହ ଡ଼ାକବାଜି ଯନ୍ତ୍ରରେ ପ୍ରଚାର କରିଥିଲେ। କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ତହସିଲଙ୍କ ସହ ବ୍ୟାପକ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ତେବେ ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁନଥିବା ବେଳେ ସମସ୍ତ ଅଧିକାରୀ ବାଇପାସ୍ ଠାରେ ବୁଝାସୁଝା କରିଛନ୍ତି।
ମୋ ନାଁ ଅର୍ଚ୍ଚନା ସାହୁ, ମୁଁ ଏଠିକାର ବାସିନ୍ଦା।
ବିରୋଧ କରୁଛନ୍ତି ଉଚ୍ଛେଦ, କାରଣ ସରକାରୀ ଜାଗାରେ ଉଚ୍ଛେଦ କରାଯାଉଛି, ଆପଣ କାହିଁକି ବିରୋଧ କରୁଛନ୍ତି?
ସରକାରୀ ଜାଗାରେ ଆମେ ଏଇଥିପାଇଁ ବିରୋଧ କରୁଛୁ, ରାସ୍ତା ସାଇଡ଼ରେ ଆମର ଦୋକାନ ଅଛି, ଆମ ଘର ବି ଅଛି, ସରକାରୀ ଜାଗାରେ ଆମ ଘର ବି ଅଛି। ଆପଣ ସଡନଲି ଆସିକି କାଲି ଆସିକି କହୁଛନ୍ତି ତହସିଲଦାର ରାତିରେ ଘର ଫାଙ୍କା କର, ଆମେ ଭଙ୍ଗା ଭଙ୍ଗି କରିବୁ। ଆମେ ଆଜିକି ମାସେ କି 2 ମାସ କି ବର୍ଷ ହେଲା ରହିନୁ, ଆମେ ବହୁତ ଆଗରୁ ରହି ଆସୁଛୁ, ଆମ ବାପ ଜେଜେ ଅମଳରୁ ରହି ଆସୁଛୁ। ଆପଣ ସଡନଲି ଭାଙ୍ଗିଦେବେ, ଆମେ ଯିବୁ କୁଆଡ଼େ? କିଛିଟା ଥଇଥାନ କରିକି ତ ପୁଣି ଆପଣ ଆମକୁ କହିବେ ନା।
ଗତ ବର୍ଷ ଗୋଟେ ବର୍ଷ 2 ମାସ ହେଲା ମୋର ବି ଦୋକାନ ଭଙ୍ଗା ହେଇଥିଲା, ଏପର୍ଯ୍ୟନ୍ତ ଥଇଥାନ କିଛି ମୂର ସ୍ୱରୂପ ବାହାରି ପାରୁନାହିଁ। ଯେହେତୁ ମୁଁ କାଲି ଜାଣିବା ପାଇଲି ସନ୍ଧ୍ୟାବେଳେ କି ବାଇପାସରୁ ସରକାର ନଗର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ, ଯେହେତୁ ସେ ଆମେ ପ୍ରୋଟେଷ୍ଟ କରିବା ପାଇଁ ଆସିଲୁ କି ଯେତିକି ଆଗେ ଭାଙ୍ଗିଛ ସେତିକି ଆଗେ ଥଇଥାନ କର।
ତେବେ ପୂର୍ବରୁ ଭଦ୍ରକ ସହରର ଅନ୍ୟ ସମସ୍ତ ଅଞ୍ଚଳରୁ ସରକାରୀ ଜମିରୁ ଉଚ୍ଛେଦ ହୋଇଛି। କିନ୍ତୁ ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି ଯେ ସରକାରୀ ଜମି ଜବରଦଖଲ ପାଇଁ ସାଧାରଣ ଲୋକେ ଅସୁବିଧାରେ ପଡ଼ିଛନ୍ତି। ରାସ୍ତାରେ ଟ୍ରାଫିକ ସମସ୍ୟା ସହ ନାଳ ଅବରୋଧ ପାଇଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଯଦିଓ ବିରୋଧ ହେଉଛି, କିନ୍ତୁ ଉଚ୍ଛେଦ ହେବ। ତେବେ ଯେଉଁମାନେ ଭୂମିହୀନ ସେମାନଙ୍କୁ ପ୍ରଶାସନକୁ ଅବଗତ ପାଇଁ କୁହାଯାଇଛି। ଭୂମିହୀନଙ୍କୁ ଥଇଥାନ କରାଯିବ, ପରେ ଭେଣ୍ଡିଂ ଜୋନ୍ ନିର୍ମାଣ ପରେ ଉଚ୍ଛେଦ ଦୋକାନୀଙ୍କୁ ଥଇଥାନ କରାଯିବ।
ନାଇଁ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଗୋଟେ ଘର ଉଚ୍ଛେଦ ଆରମ୍ଭ ହେଲା ପରେ ପୁଣି କିଛି ତାକୁ ଆସୁଛନ୍ତି, କିଛି ତାକୁ ବିରୋଧ କରୁଛନ୍ତି। ପୋଲିସ ଆମର ଆଡିକ୍ୱେଟ୍ ପୋଲିସ ଆମର ଅଛନ୍ତି ଆମ ସହିତ। ଆମେ ଲୋକଙ୍କୁ ବି ବୁଝେଇଛୁ, ମାନେ ମାସାଧିକ କାଳ ମାଇକିଂ କରିଛୁ, 15 ଦିନ ଆଗରୁ ନୋଟିସ୍, ଲିଖିତ ରିଟିନ୍ ନୋଟିସ୍ ମଧ୍ୟ କରିଛୁ। ସେମାନେ ସର୍ଭ ହେଇଛନ୍ତି, ଆମ ପାଖକୁ ଆସିଛନ୍ତି ମଧ୍ୟ। ଆମେ ତାଙ୍କୁ ବି ମଧ୍ୟ ବୁଝେଇଛୁ, ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି ଯେ ଦେଖନ୍ତୁ, ସରକାରୀ ଜାଗା ଉପରେ, ନାଳ ଉପରେ ଯଦି ଆମେ ତାକୁ ଏନକ୍ରୋଚ୍ କରିବା, ପୋତି ଦେବା, ରାସ୍ତାକୁ ଆମେ ଏନକ୍ରୋଚ୍ କରିବା, ତାହେଲେ ନିଶ୍ଚିତ ଭାବେ ମ୍ୟୁନିସିପାଲିଟିରେ ଯେଉଁ ଡ୍ରେନେଜ୍ ସମସ୍ୟା ରହୁଛି, ୱାଟର ଲଗିଂ ଇସ୍ୟୁ ରହୁଛି, ସମାଧାନ ହେଇପାରିବନି। ରାସ୍ତା ଗୁଡ଼ିକ ମଧ୍ୟ ଜାମ୍ ହେଇଯାଉଛି, ଆକ୍ସିଡେଣ୍ଟ ପ୍ରୋନ୍ ହେଉଛି। ସେଗୁଡ଼ିକ ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ରିକ୍ୱେସନ୍ ଦେଉଛନ୍ତି। ଆମେ ଏଥିପାଇଁ ତାକୁ ଆକ୍ସନ୍ ନେଉଛୁ। ଯେଉଁଗୁଡ଼ିକ ନାଳ ନର୍ଦ୍ଦମା ଏବଂ ରାସ୍ତାକୁ କବ୍ଜା କରିକି ରଖୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି, ତାଙ୍କର ଏଭିକ୍ସନ୍ ପ୍ରୋସେସ୍ ଆମେ ଆରମ୍ଭ କରୁଛୁ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।